13/10 ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025. With the announcement of by-election, model code of conduct has come into effect immediately. ଆଦର୍ଶ ଆଚରଣ ବିଧି ଏବେ ଘୋଷଣା କରାଗଲା। ଭୋଟର ଡିଟେଲ୍ସ ଆମର ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି, ଆପଣମାନେ ଜାଣନ୍ତି, ନୂଆପଡ଼ାରେ ସ୍ପେଶାଲ ସମରି ରିଭିଜନ ଚାଲିଛି। ସେ ଅନୁସାରେ 15/9ରେ ନମ୍ବର ଅଫ୍ ମେଲ୍ ଭୋଟର୍ସ 1,22,103, ଫିମେଲ୍ ଭୋଟର୍ସ 1,26,132, ଏମିତି ହେଇକିରି ଟୋଟାଲ 2,48,256। ୟା ଭିତରେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି 4000, ଅବୋଭ୍ 85 ଇୟର୍ସ ଅଛନ୍ତି 2007, 2007 ଲୋକ ଅଛନ୍ତି। ସ୍ପେଶାଲ ସମରି ରିଭିଜନ 7 ତାରିଖରେ ସରିଯାଉଛି। ଫାଇନାଲ ଇଲେକ୍ଟ୍ରାଲ ରୋଲ୍ 9/10ରେ ପବ୍ଲିଶ ହେବ। ଇଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358 ପୋଲିଂ ଷ୍ଟେସନ୍ସ ଇଏ ଇଲେକ୍ସନ୍ ପାଇଁ ଲାଗୁ ହେବ। ତା ଭିତରେ 56 ନୂଆ ପୋଲିଂ ଷ୍ଟେସନ। ଯେ କୌଣସି ପୋଲିଂ ଷ୍ଟେସନରେ 1200ରୁ ଅଧିକ ଭୋଟର ସଂଖ୍ୟା ନାହିଁ। ଆମ ପାଖରେ ଯଥେଷ୍ଟ ପରିମାଣରେ EVM, VVPAT ସବୁଗୁଡ଼ା ଅଛି। 85 ବୟସରୁ ଅଧିକ ଯେଉଁ ମତଦାତାମାନେ ଅଛନ୍ତି, ତାଙ୍କ ପାଇଁ ଘରେ ତାଙ୍କୁ ଭୋଟ ଦେବାର ସୁବିଧା ଅଛି, ସେଇଟା ମଧ୍ୟ କରାଯିବ। ତା ଛଡ଼ା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ଆଣ୍ଟିସିଡେଣ୍ଟସ୍, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତିନି ଥର ପବ୍ଲିଶ କରିବାକୁ ବାଧ୍ୟ। ପ୍ରାର୍ଥୀ ମଧ୍ୟ ତିନି ଥର କରିବେ। ଆଉ ତାଙ୍କର ଯଦି କୌଣସି ରାଜନୀତିକ ଦଳ ତରଫରୁ ସେ ଯଦି କଣ୍ଟେଷ୍ଟ କରୁଛନ୍ତି, ସେ ରାଜନୀତିକ ଦଳ ମଧ୍ୟ ତିନି ଥର ପବ୍ଲିଶ କରିବେ। ଏଥର ପ୍ରଥମ ଥର ପାଇଁ ସବୁ ବୁଥରୁ ୱେବକାଷ୍ଟିଂ ହେବ। ସବୁ ବୁଥରେ ଯେଉଁ ମତଦାତାମାନେ ଆସିଛନ୍ତି, ତାଙ୍କର ମୋବାଇଲ ରଖିବା ପାଇଁ ବାହାରେ ବ୍ୟବସ୍ଥା କରାଯିବ। ତାପରେ ଏବେ ଯେଉଁ ନୋ କ୍ୟାମ୍ପେନ୍ ଜୋନ୍ ଯେଉଁଟା ଅଛି, ଏତେ ଦିନ ଯେଉଁ 200 ମିଟର ଥିଲା, ସେଇଟା ଏବେ 100 ମିଟରକୁ କମ୍ କରାଗଲା। ବୁଥରୁ 100 ମିଟର ଏପଟେ ଆଉ 100 ମିଟର ଏପଟେ, ଆରାଉଣ୍ଡ ଦ ବୁଥ୍ 100 ମିଟର, ଯେଉଁଟା ଆଗରୁ 200 ମିଟର ଥିଲା, ସେଇଟା କମ୍ କରାହେଇଛି। ତାପରେ 1950 ଆପଣଙ୍କର ଭୋଟର ହେଲ୍ପଲାଇନ୍ ଏବେ ଅଛି, ଏଇଟା ଅଛି। ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହେଲେ ଆପଣ ସି ଭିଜିଲରେ ଆପଣ ଦେଇପାରିବେ, ସେ ଆପ୍ ମଧ୍ୟ ଏବେ କାମ କରୁଛି। ଭୋଟର ପରିଚୟ ପତ୍ର ତାର ଅଲ୍ଟରନେଟିଭ୍ ମଧ୍ୟ 12ଟା ଅଲ୍ଟରନେଟିଭ୍ ଆପଣ ଆଜ୍ ୟୁଜୁଆଲ୍ ଆମେ ଦେଇଦେଇଛୁ। ଯଥେଷ୍ଟ ପରିମାଣରେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଯେଉଁଟା ଅଛି, that will be counted first and that will be completed before the last round of counting. ଏଇଟା ଏଥର ଗୋଟେ ଚେଞ୍ଜ ହେଇଛି। Any questions? ରଚନା।
ସାର୍, କେତେ କ'ଣ ପୋଲିସ ରହିବେ, ଲ ଆଣ୍ଡ ଅର୍ଡର କ'ଣ ରହିବ?
ସେ ଆମର ଯାହା ଆମେ ଏସ୍ପିଙ୍କ ଠାରୁ ଯାହା ପ୍ଲାନ୍ ପାଇଛୁ, ସେଇଟା ସେମିତି ଆପ୍ରୁଭ୍ କରିଦେଇଛୁ। ସେମିତି ଆମେ ଯେଉଁଟା CAPF, central armed police ମଧ୍ୟ ଆମେ ସେଇ ପରିମାଣରେ ମଗାଇଛୁ। ଯଥେଷ୍ଟ ପରିମାଣରେ ଅଛନ୍ତି, ମିଳିଯିବ।
ସେ ଯେତିକି ଭୋଟର ଲିଷ୍ଟ କଥା କହୁଥିଲେ ଆପଣ, ତା ବର୍ତ୍ତମାନ ଯୋଉମାନଙ୍କୁ 18 ହେଇଥିବ, ସେମାନେ ସାମିଲ ହେବେ ନା ହେବେ ନାହିଁ?
ଆଜ୍ଞା। ନିଶ୍ଚିତ ଭାବରେ ଆମର ଲାଷ୍ଟ ଡେଟ୍ ହେଲା 9/10ରେ ଆମେ ସେଇଟା ଇଏ ପବ୍ଲିଶ କରିଦେବୁ। ଆପଣ ଏବେ ଦେଇପାରିବେ। ଇଲେକ୍ସନ୍ ନମିନେସନର ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ଯାଏଁ ଆମର କରେକ୍ସନ୍ କରିପାରିବୁ, କିନ୍ତୁ ତାର ଯଦି ଦେବାର ଅଛି, ତାର ସପ୍ତାହ ପୂର୍ବରୁ ଦେବା କଥା, ତାର 10 ଦିନ ପୂର୍ବରୁ ଦେବା କଥା। କାହିଁକି ଆମ ପାଖରେ 7 ଦିନ ଆମେ କମ୍ପଲସରିଲି ସେଇଟାକୁ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ପାଇଁ ନୋଟିସ୍ କରିବାର ଅଛି। ତେଣୁ ଯେହେତୁ ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ସ ଅଛି ଆପଣଙ୍କର 22 ତାରିଖରେ ଅଛି, ହଁ ନାଇଁ, 20 ତାରିଖରେ ଅଛି, 20 ତାରିଖରେ ଅଛି, 10 ତାରିଖ ପୂର୍ବରୁ ଦେଇଦେବେ।
ସାର୍, କେତେଟା ସେନ୍ସିଟିଭ୍ ବୁଥ୍ କେତେଟା ଅଛି?
ସେନ୍ସିଟିଭ୍ ବୁଥ୍ ଏଇଟା ସେ ଏବେ ଡିଷ୍ଟ୍ରିକ୍ଟରୁ ପ୍ଲାନ୍ ଆସିଲା ପରେ ହିଁ ଜଣାପଡ଼ିବ। ସେଇଟା ତ ପ୍ରତି ଇଲେକ୍ସନକୁ ଚେଞ୍ଜ ହୁଏ ନା।
ତଥାପି ଆପଣଙ୍କର କିଛି ଖବର ନାହିଁ?
ନାଇଁ, ଆମ ପାଖରେ ଖବର ନାହିଁ।
ସାର୍,
ସେଇଟା ଡିଷ୍ଟ୍ରିକ୍ଟରୁ ଆକ୍ସନ୍ ପ୍ଲାନ୍ ଆସିଲା ପରେ ଜଣାପଡ଼ିବ।
ଆପଣ ଯୋଉ କହିଲେ 85 ବର୍ଷ ଯାହାର ଅଧିକା ହେଲା, ତାଙ୍କୁ ଡୋର ଟୁ ଡୋର କ'ଣ କରିବେ ନା କ'ଣ?
ହଁ, କରିବୁ। ସେଇଟା 12Dରେ ସେ ଯଦି ଭର୍ତ୍ତି କରି ଫିଲ୍ଅପ୍ କରିକି ଦେଲେ ତାଙ୍କର ଭୋଟ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିବୁ।
ଡୋରକୁ ଯିବେ?
ଡୋର ଟୁ ଡୋର।
ୱେବକାଷ୍ଟିଂ ହଉଛି ସବୁ ବୁଥରେ ହବ ନା କିଛି ସବୁ?
ସବୁ ବୁଥରେ, ସବୁ ବୁଥରେ ହେବ। ଏଥର ସବୁ ବୁଥରେ ୱେବକାଷ୍ଟିଂ ହେବ।
ମୋବାଇଲ ନେଇ ଭିତରକୁ ଯାଇ ହବନି?
ଭିତରକୁ ମତଦାତା ମାନେ ନେଇକିରି ଯାଇପାରିବେ ନାହିଁ, ମାତ୍ର ପ୍ରେସାଇଡ଼ିଂ ଅଫିସର ତାଙ୍କ ପାଖରେ ମୋବାଇଲ ରଖିପାରିବେ।
ଏଜେଣ୍ଟ ମାନେ ଯୋଉମାନେ ରହିବେ?
ନା, ଆଉ କିଏ ରଖିପାରିବେ ନାହିଁ।
ତା ଘରୁ କେମିତି ବ୍ୟବସ୍ଥା କରାଯିବ, ମାନେ ଭୋଟିଂ ପାଇଁ ଯୋଉମାନଙ୍କୁ ଡୋର ଟୁ ଡୋର ଯୋଉଟା କଥା କହିଲେ, ସେଟା କେମିତି କ'ଣ କରାଯିବ?
ସେ ସବୁ ପୋଷ୍ଟାଲ ବ୍ୟାଲେଟ୍ ବୋଲି ଗ୍ରହଣ କରାଯାଉଛି। ପୋଷ୍ଟାଲ ବ୍ୟାଲେଟ୍ ଯେଉଁଟା ଦେଉଛି, ସେଇଟା ହିଁ ସେମାନଙ୍କୁ ଦିଆଯିବ। ତେଣୁ ଆପଣଙ୍କ ସମସ୍ତଙ୍କର ସହଯୋଗ ପ୍ରାର୍ଥନା କରୁଛି। Thank you very much.